ନାଭିଗୟା ଏ ଯୋଉ କୁଣ୍ଡଟି, ଏ କୁଣ୍ଡରେ ଆଜ୍ଞା ଲକ୍ଷ ଲକ୍ଷ କୋଟି କୋଟି ଲୋକ ପିଣ୍ଡଦାନ କରୁଛନ୍ତି, କିନ୍ତୁ ଏ କୁଣ୍ଡ ଆଜି ଯାକେ ପୂର୍ଣ୍ଣ ହଉନି। ଆପଣମାନେ କେତେବେଳେ ଗଲେ ଯାଜପୁର ମା ବିରଜା କ୍ଷେତ୍ରରେ ସବୁଠାରୁ ଆଶ୍ଚର୍ଯ୍ୟ ମାଙ୍କର ଏଇ ନାଭିଗୟାକୁ ଦର୍ଶନ କରିବେ। ଯୋଉ ନାଭିଗୟା ଆଜି ପର୍ଯ୍ୟନ୍ତ ବି କେବେ ହେଲେ ଆଜ୍ଞା ପୂର୍ଣ୍ଣ ହୁଏନି। କୋଟି କୋଟି ଲୋକ ଏଇ ଜାଗାରେ ପିଣ୍ଡଦାନ କରନ୍ତି, ପିଣ୍ଡ ଏଇଠି ପକେଇ ଦେଇକି ଯାଆନ୍ତି। ଯୋଉ ପିଣ୍ଡ ଯୋଉ ଜାଗାରେ ପକେଇଲେ ପିତୃପୁରୁଷମାନେ ପାଆନ୍ତି, ପିତୃପୁରୁଷମାନେ ଉଦ୍ଧାର ହେଇଯାଆନ୍ତି। ଯେମିତି ଆମେ ଗୟା ଗଲେ ପିଣ୍ଡଦାନ କରୁଛେ, ସେମିତି ମା ବିମଳା କ୍ଷେତ୍ରରେ ଏଇଠି ଗୋଟିଏ ନାଭି ଗୟା ଅଛି, ନାଭି ଗୟା କୁଣ୍ଡ, ଯୋଉ କୁଣ୍ଡରେ ଆପଣମାନେ ଏ ପିତୃପୁରୁଷ ସମୟରେ, ମହାଳୟ ସମୟରେ, ଅକ୍ଷୟ ତୃତୀୟା ସମୟରେ ଆପଣମାନେ ଦେଖିବେ କୃପାମୟୀ କରୁଣାମୟୀ ମାଙ୍କର ଏଇ ମନ୍ଦିରରେ ନାଭି ଗୟାରେ ସମସ୍ତେ ପିଣ୍ଡଦାନ କରନ୍ତି। ଏବଂ ମୋ ମା କୃପାମୟୀଙ୍କର ମଧ୍ୟ ଗୋଟେ ସୁନ୍ଦର ରଥଯାତ୍ରା ହୁଏ। ପଞ୍ଚମୀ ଠାରୁ ନବମୀ ପର୍ଯ୍ୟନ୍ତ ମାଙ୍କର ଗୋଟିଏ ରଥଯାତ୍ରା ହୁଏ, ଯୋଉ ରଥରେ କରୁଣାମୟୀ ମା ବିରାଜମାନ କରି ମନ୍ଦିର ଚତୁଃପାର୍ଶ୍ୱ ଆଜ୍ଞା ମା ବୁଲନ୍ତି, ପରିକ୍ରମା କରନ୍ତି। ଏବଂ ମାଙ୍କର ଲାଖବିନ୍ଧା ପଡ଼ିଆରେ ଧନୁତୀର ସାହାଯ୍ୟରେ, ଖଣ୍ଡାୟତ କ୍ଷତ୍ରିୟମାନଙ୍କ ସାହାଯ୍ୟରେ ଲାଖବିନ୍ଧା ପଡ଼ିଆରେ ମାଙ୍କର ଏକ ସ୍ୱତନ୍ତ୍ର ନୀତି ମହାନବମୀ ମହାଦଶମୀରେ ପାଳିତ ହୁଏ, ଯୋଉ କରୁଣାମୟୀ ମା ପ୍ରତ୍ୟେକ ଦିନ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା ପାଆନ୍ତି। କେତେବେଳେ ଗଲେ ଯାଜପୁର ମାଟିରେ ମୋ ମା ବିରଜାଙ୍କୁ ଦର୍ଶନ କରିବେ। ଆଉ ଗୋଟେ କଥା ଶୁଣିଲେ ମଧ୍ୟ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ପ୍ରତ୍ୟେକ ଦିନ ଜଗନ୍ନାଥ ମହାପ୍ରଭୁ ସନ୍ଧ୍ୟା ସମୟରେ ଆଜ୍ଞା ଆସନ୍ତି ମା ବିରଜାଙ୍କର ସନ୍ଧ୍ୟା ଆଳତୀ ଦେଖିବା ପାଇଁ। ମା ବିରଜା ଯାଆନ୍ତି ଜଗନ୍ନାଥଙ୍କୁ ଛାଡ଼ିବା ପାଇଁ। ବାଟରେ ଆଜ୍ଞା ଏ ଯାଜପୁର ବିରଜା କ୍ଷେତ୍ରରେ ଗୋଟିଏ ଶଙ୍ଖଟିଏ ଅଛି, ଯୋଉ ବ୍ରିଜ ଆମେ କହୁଛେ ପୋଲ। ଏ ବ୍ରିଜରେ ଆପଣମାନେ ଦେଖିବେ, ଏ ବ୍ରିଜର ନାଁ, ଏ ଶଙ୍ଖର ନାଁ ହଉଛି ଶଙ୍ଖ ଗଲଗଲି। ତାର କାରଣ ହେଲା ମା ବିରଜା ଜଗନ୍ନାଥଙ୍କୁ ସେ ଶଙ୍ଖ ପାଖରେ ପଚାରନ୍ତି ଗଲ, ଜଗନ୍ନାଥ କହନ୍ତି ଗଲି। ସେଇଦିନ ଠାରୁ ସେଇ ଜାଗାର ନାଁ ଆଜ୍ଞା ଶଙ୍ଖ ଗଲଗଲି। ଏବେ ବି ଗଲେ ଆପଣମାନେ ଦେଖିବେ ବିରଜା କ୍ଷେତ୍ରରେ ସେ ଅଛନ୍ତି ସେ ଶଙ୍ଖ, ଯାହା ନାଁ ଶଙ୍ଖ ଗଲଗଲି। ପ୍ରଭୁ ବରୁଣେଶ୍ୱର ଅକର୍ମ କର୍ମଦାୟକ ମହାଦେବ କୃପାମୟ ବିରାଜମାନ କରିଛନ୍ତି। ମା ବିରଜା ହେଉଛନ୍ତି ଦୁଇ ଭୁଜା ଏବଂ ମାଙ୍କର ଏଇ ନାଭିଗୟାଙ୍କୁ ଦର୍ଶନ କରିବେ, ବୈତରଣୀରେ ସ୍ନାନ କରିବେ, ଦଶସ୍ୱମେଧ ଘାଟରେ ସ୍ନାନ କରି ଜଗନ୍ନାଥ ଦର୍ଶନ କରିବେ, ମା ବିରଜାଙ୍କୁ ଦର୍ଶନ କରିବେ। କୃପାମୟୀ ମା ବିରଜାଙ୍କୁ ଦର୍ଶନ କରିଦେଲେ କୋଟି ଜନ୍ମର ପାପ ଧୋଇ ହେଇଯାଏ। ଏ ମଣିଷ ଆଉ ପୁନର୍ବାର ଆଜ୍ଞା ମଣିଷ ଜନ୍ମ ପାଏନି, ବୈକୁଣ୍ଠ ପ୍ରାପ୍ତି ହେଇଯାଏ। ଗଲେ ମୋ ମା ବିରଜାଙ୍କୁ ଦର୍ଶନ କରିବେ, ଯୋଉ ପବିତ୍ର କ୍ଷେତ୍ରରେ କରୁଣାମୟୀ ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁଇ ଭୁଜା ମା ବିରଜା ବିରାଜମାନ କରିଛନ୍ତି, ନାଭିଗୟା ଅଛନ୍ତି, ଯୋଉ କ୍ଷେତ୍ରରେ ଭଗବାନ ନୃସିଂହ ଅଛନ୍ତି ଏବଂ ପୁଣ୍ୟତୟା ମା ବୈତରଣୀ ଏଇଠି ବହି ଯାଉଛନ୍ତି। ଗଲେ ଦର୍ଶନ କରିବେ। ଜୟ ଲୋ ମା ବିରଜା, ଜୟ କରୁଣାମୟୀ।